ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ। ତ୍ରିମୂର୍ତ୍ତିର ଦୁଇ ଜଣ ଅଲରାଉଣ୍ଡର ଶ୍ରୀଧର ଭାଇ, ମୁଁ। ଆଉ ଆଜି ଅନୁଗୁଳରେ ଯେହେତୁ ଦୁଇଟି ପାର୍ଟି ପଡ଼ିଛି, ତ ଆମ ପାଖରେ ଅଛି ଅପେରା ସୂର୍ଯ୍ୟ ମନ୍ଦିର, ତାର ମେନ୍ ଗେଟ୍ ମୁଖଶାଳା ପାଖରେ ଆମେ ଅଛୁ। ତ ଆସନ୍ତୁ ପୁରା ଗେଟ୍ କାମ ଚାଲିଛି, ଇନ୍ ପ୍ରୋଗ୍ରେସ୍।
ସରିନି।
ସବୁ କର୍ମଚାରୀମାନେ ବର୍ତ୍ତମାନ କାର୍ଯ୍ୟରତ ଅବସ୍ଥାରେ ଅଛନ୍ତି, କାମ ଚାଲିଛି। ଆମେ ଆସନ୍ତୁ ଦେଖିବା ଗେଟ୍ କେମିତି, କାହାର କାହାର ଫଟୋ ଅଛି। ଆଉ ଏଇଠି ସବୁ ଗାଡ଼ି ଫାଡ଼ି ବି ଅଛି, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଗାଡ଼ି ଅଛି, କାମ ବି ଚାଲିଛି। ଆଉ ସବୁ ଷ୍ଟାଫ୍ ମାନେ ମଧ୍ୟ ଏଇଠି ଅଛନ୍ତି। ଟିକେ ବୁଲିକି ଦେଖିବା। ମୁଁ ଆପଣମାନେ ବର୍ତ୍ତମାନ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କେମିତି ଚାଲିଛି କାମ। ସୂର୍ଯ୍ୟ ମନ୍ଦିର ମେନ୍ ଗେଟ୍ ଆପଣମାନେ ଦେଖିପାରୁଛନ୍ତି। ଏଠି ଅଭିନେତ୍ରୀ ମାମା ଟାହିଆ ମାମା ଯୋଡ଼ି ମାମା ଏବଂ ବିନୋଦ ଭାଇ, ବେବିନା ଆପା ଅଛନ୍ତି, ବେବିନାଙ୍କ ଯୋଡ଼ି ବିରଞ୍ଚି ନନା ଅଛନ୍ତି, ରୁନୁ ପଣ୍ଡା ସିଙ୍ଗର, ଅନ୍ୟ ସମସ୍ତଙ୍କ ଫଟୋ ବି ଅଛି। ଅଭି, ବାବୁସାନ, ଜିନା, ସମସ୍ତଙ୍କର ଫଟୋ ଅଛି। ଗେଟ୍ ସାମ୍ନାରେ କେମିତି ଚାଲିଛି କାମ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି, କର୍ମଚାରୀମାନେ କେମିତି କାମ କରୁଛନ୍ତି। ଦୀପୁ ଭାଇ, ଦୟାନନା ଅଛନ୍ତି, ପ୍ରତାପ ଭାଇ ଅଛନ୍ତି, ଆଉ ଆମର ତାରିଣୀ ଅପା ଅଛନ୍ତି, ଆମର ମଦର ଆର୍ଟିଷ୍ଟ ତାରିଣୀ ଅପାଙ୍କର ଫଟୋ। ଏଠି ଜଣେ ଷ୍ଟାଇଲିଶ ଷ୍ଟାର କି ଟାୟା ଭାଇ, ମାମା, ସମସ୍ତଙ୍କର ଫଟୋ ଦେଖନ୍ତୁ, କର୍ମଚାରୀମାନେ କେମିତି କାମ କରୁଛନ୍ତି ଅପେରା ସୂର୍ଯ୍ୟ ମନ୍ଦିରର ମେନ୍ ଗେଟ୍ ସାମ୍ନାରେ। ଶ୍ରୀଧର ଭାଇ ଟିକେ ବୁଲୁଛନ୍ତି, ଦେଖୁଛନ୍ତି କେମିତି କାମ ଚାଲିଛି କ'ଣ ନାହିଁ। ଭାଇ, କ'ଣ କାମ ଚାଲିଛି?
ୱାରିଂ ଚାଲିଛି ଆଉ।
ୱାରିଂ ଚାଲିଛି ନା? କେତେ ସମୟ ଲାଗିବ ଟୋଟାଲ? ସନ୍ଧ୍ୟା ସୁଦ୍ଧା ହେଇଯିବ କାମ?
ଆଉ ଘଣ୍ଟାଟା ଭିତରେ କାମ ସରିଯିବ, ଆଉ କିଛି ନାହିଁ।
ଆଉ କାମ ସରିଲା ପରେ ରେଷ୍ଟ କରିବେ ନା କ'ଣ?
କାମ ସରିଲା ପରେ ଚେକ୍ ଚାକ୍ ହବ।
ଚେକ୍ କରିବେ?
ଆଜ୍ଞା। ଚେକ୍ ପରେ ଯାଇକି ଆମେ ରେଷ୍ଟ ନେବୁ।
ଆପଣଙ୍କ ନାଁ କ'ଣ?
ଧନଞ୍ଜୟ ସାହୁ।
ଧନଞ୍ଜୟ ସାହୁ, ଘର କୋଉଠି?
ଜଗତସିଂହପୁର ବୋରିକିନା।
ଜଗତସିଂହପୁର ବୋରିକିନା ନା? ଭାଇ, ଆପଣଙ୍କ ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ବେଣୁ।
ବେଣୁ ଭାଇ ନା? ଆପଣଙ୍କ ଘର କୋଉଠି?
ଡୁବୁରି।
ଡୁବୁରି, ଠିକ୍ ଅଛି। ସାଉଣ୍ଡ ସେକ୍ସନରେ କାମ କରୁଛନ୍ତି ସମସ୍ତେ ନା? ମୋ ଜଣେ ସବସ୍କ୍ରାଇବର ଭିଡ଼ିଓ ଦେଖୁଛନ୍ତି। ଜୟ ଜଗନ୍ନାଥ। ଆମର ବନ୍ଧୁ ଜଣେ। ଗେଟ୍ କାମ ଚାଲିଛି। ଅନୁଗୁଳ ଦଶହରା ପଡ଼ିଆ। ଶ୍ରୀଧର ଭାଇ, ଆମେ ବର୍ତ୍ତମାନ ଯିବା ଟିକେ ସୂର୍ଯ୍ୟ ମନ୍ଦିର ଭିତରେ କେମିତି କାମ ଚାଲିଛି। ଠିକ୍ ଅଛି, ଗେଟ୍ରେ ଦେଖିଲେ ଗେଟ୍ କାମ ଚାଲିଛି ବର୍ତ୍ତମାନ, ସବୁ କର୍ମଚାରୀମାନେ କାମ କରୁଛନ୍ତି। ଆମେ ଲାଇଟ୍, ସାଉଣ୍ଡ, ପେଣ୍ଡାଲ କେତେ ଦୂର କାମ ହେଲାଣି କ'ଣ? ଚଢ଼ିଯିବାନି, ଏପଟେ ଅଛି, ପଛପଟେ ବାଟ ଅଛି, ପଛପଟେ ଯାଅନି, ସେ ତାଙ୍କର ଭାଙ୍ଗିବ। ଶ୍ରୀଧର ଭାଇ କହୁଛନ୍ତି ଆମେ କେମିତି ଯିବା ୟା ଭିତରେ, କେମିତି କ'ଣ ବାଟ ହିଁ ନାହିଁ ନା। ତ ଆମେ ସାଇଡ଼୍ ପଟେ ଯିବୁ। ଅନୁଗୁଳ ଦଶହରା ପଡ଼ିଆ, ଏ ଲୋକେସନ୍ ବି ଆପଣମାନଙ୍କୁ ଆମେ ଶୋ କରୁଛୁ। ଦେଖନ୍ତୁ, ହେଉଛି ଦଶହରା ପଡ଼ିଆ, ବ୍ୟାନର ବି ଅଛି। ଆଉ ଏଠି ଏପଟେ ଆମର ଷ୍ଟାଫ୍ ମାନଙ୍କର ଗାଡ଼ି ମଧ୍ୟ ଅଛି। ସବୁ ଗାଡ଼ି, ସବୁ କଳାକାର ଆସିକି ଫାଇନାଲି ପହଞ୍ଚିଗଲେଣି। ବିନୋଦ ଭାଇଙ୍କ ଗାଡ଼ି ସେଠି ଅଛି, ବିନୋଦ ଭାଇଙ୍କ ଇନୋଭା, ସେଇ ପୁରୁଣା ଟାହିଆ ମାମାଙ୍କ ଗାଡ଼ି, ଆଉ ଆମର ଗାଡ଼ି ଦୟାନନାଙ୍କର ଗାଡ଼ି, ସିଆଜ ଦୟାନନାଙ୍କର ଗାଡ଼ି, ଦୟାନନାଙ୍କର। ଅପେରା ସୂର୍ଯ୍ୟ ମନ୍ଦିର। ଶ୍ରୀଧର ଭାଇ, ସବୁ କାମ ଚାଲିଛି ଦିନରେ, ସବୁ କାମ କର୍ମଚାରୀମାନେ ସବୁ କାମ କରୁଛନ୍ତି। ଅପେରା ସୂର୍ଯ୍ୟ ମନ୍ଦିର ପେଣ୍ଡାଲର କାମ ଚାଲିଛି। 5ଟା 2, ନିର୍ଦ୍ଧାରିତ ସମୟ ପୂର୍ବରୁ ସବୁ ପାର୍ଟିର ବି କାମ ସରିଯାଏ 11ଟା ପୂର୍ବରୁ। ଆଉ କେଉଁ ପାର୍ଟି 11ଟାରେ କେସେଟ୍ ପଡ଼େ ତ କେଉଁ ପାର୍ଟି 11:30ରେ କେସେଟ୍ ପ୍ଲେ କରନ୍ତି। ପ୍ରଥମେ ଆମର ଗୋଟେ ବନ୍ଦନା ହୁଏ, ବନ୍ଦନା ପରେ ଯାହା ସିଷ୍ଟମେଟିକ୍ ରହେ ସବୁ ଟିମ୍ର ଗୋଟିଏ ପରେ ଗୋଟିଏ କ୍ରମାନୁସାରେ ନାଟକ ହୁଏ, ଡ୍ୟାନ୍ସ, ରେକର୍ଡ଼ ଡ୍ୟାନ୍ସ ବି ହୁଏ, ମେଲୋଡ଼ି। ତ ତେଣୁ ଇଚ୍ଛା ହେଲା ଟିକେ ମାହୋଲ ଭିତରେ ବୁଲିବା ପାଇଁ ଆଉ ଦେଖିବା କେମିତି କ'ଣ ସବୁ ସିଷ୍ଟମ୍ ରହିଛି, ସବୁ ଲାଇଟ୍, ସାଉଣ୍ଡ ସବୁ କିଛି କାମ ଚାଲିଛି। ପଡ଼ିଆ ବି ପୁରା କ୍ଲିନ୍ ଅଛି, କ୍ଲାଇମେଟ୍ ପୁରା ଜବରଦସ୍ତ ଅଛି ନା। ବାହାରେ ବର୍ଷା, କିନ୍ତୁ ଯେହେତୁ କଭର୍ ହେଇସାରିଲାଣି ସେଥିପାଇଁ ପୁରା ଠିକ୍ ଅଛି ପାଣିପାଗ। ତେଣୁ ଡବଲ୍ ପାର୍ଟି ଯେହେତୁ ପଡ଼ିଛି ଅନୁଗୁଳ, ଇଏ ହେଉଛି ଦଶହରା ପଡ଼ିଆ। ଦଶହରା ପଡ଼ିଆର ଭିଜୁଆଲ୍ ଆପଣମାନେ ଦେଖୁଛନ୍ତି ଅପେରା ସୂର୍ଯ୍ୟ ମନ୍ଦିର ଟିମ୍ ତରଫରୁ। ଆଉ ସୂର୍ଯ୍ୟ ମନ୍ଦିର ଟିମ୍ର ମଧ୍ୟ ମଝିରେ ଖୁଣ୍ଟ ନାହିଁ, ଦେଖନ୍ତୁ କ୍ଲିନ୍ ପୁରା ଅଛି, ପୁରା କ୍ଲିନ୍ ଅଛି।
ଆଉ ଉପରେ ଯେଉଁ ପାଲ ପଡ଼ିଛି ଆପଣମାନେ ଦେଖୁଛନ୍ତି, ଇଏ ବ୍ଲୁ ନୀଳ କଲର୍ ପାଲ। ଏପଟେ ସବୁ ଚେୟାର ଫେୟାର ଅଛି, ସବୁ ସଜାଡ଼ୁଛନ୍ତି ବର୍ତ୍ତମାନ। କର୍ମଚାରୀମାନେ ଆସିକି ପହଞ୍ଚିଲେ, ବେଶୀ ଦୂର ବି ନୁହଁ, ପାଖ। ଏ ଗଡ଼ ପଳାଶୁଣିରୁ ଆସିଲେ, ଏଠି ସମସ୍ତେ କାମ ବି କରୁଛନ୍ତି ଦେଖନ୍ତୁ। ଗଡ଼ ପଳାଶୁଣିରୁ ଆସିଲା ପରେ ଏଠି ଫିଟିଂ ଚାଲିଛି। ଫିଟିଂ ହେଲା ପରେ ପୁଣି ରାତି ସୁଦ୍ଧା ହେଇଯିବ କାମ। ପେଣ୍ଡାଲର ଲେଫ୍ଟ ସାଇଡ଼୍ ଥାଏ ସାଉଣ୍ଡ ସିଷ୍ଟମ୍ ଏବଂ ରାଇଟ୍ ସାଇଡ଼୍ ଥାଏ ଲାଇଟ୍। ବର୍ତ୍ତମାନ ଆପଣମାନେ ସାଉଣ୍ଡ ବକ୍ସ ଦେଖୁଛନ୍ତି। ଯିଏ ସାଉଣ୍ଡର ଅପରେଟର ଅଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେବା। ସେ ହେଉଛନ୍ତି ନାଟୁ ଭାଇ, ଯିଏ ଅଛନ୍ତି ଆମର ସାଉଣ୍ଡର ମୁଖ୍ୟ ଅପରେଟର। ଅପେରା ସୂର୍ଯ୍ୟ ମନ୍ଦିର ଗାଡ଼ି ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ହଲ୍ ଭିତରର ଦୃଶ୍ୟ। ଶ୍ରୀଧର ଭାଇ, ଲାଇଟ୍ ସାଉଣ୍ଡ? ଲାଇଟ୍, ଖାଲି ଲାଇଟ୍।
ଖାଲି ଲାଇଟ୍ ଆଉ।
ଏସବୁ LED, ସାର୍ପି, ବିଭିନ୍ନ ସବୁ ରଙ୍ଗ ବେରଙ୍ଗର।
ଇଏ ଗୋଟେ ପ୍ରକାର ଏଲଇଡି, ସେ ଗୋଟେ ପ୍ରକାର ଏଲଇଡି।
ହଁ, ଏଲଇଡି ବିଭିନ୍ନ ପ୍ରକାର, different LED.
Colour change LED, ଏଟା ତ ପ୍ଲେନ୍ ଏଲଇଡି। ସାଉଣ୍ଡ କାମ କିଛି ହେଇନି।
ଫିଟିଂ ହେବ, ଆଉ ଟାଇମ୍ ହେଇନି ନା। ମୋର ଜଣେ ସବସ୍କ୍ରାଇବର ଦେଖା ହେଇଗଲେ, ବହୁତ ଖୁସି ଲାଗୁଛି। ଭାଇ, ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ?
ଲମ୍ବୋଦର ଖୁଣ୍ଟିଆ।
ଆପଣଙ୍କ ଘର କେଉଁଠି? ଅନୁଗୁଳ?
ବଡ଼କେରା ତମ।
ଅନୁଗୁଳ, ଅନୁଗୁଳ ଜିଲ୍ଲା ନା? ଏ ବର୍ଷ ଆମ ଟିମ୍ର ଯାତ୍ରା ଦେଖିଛନ୍ତି କୋଣାର୍କ?
ଆଜ୍ଞା।
ଆଉ ଦଶହରା ପଡ଼ିଆରେ ଆଜି ଆସିକି ପହଞ୍ଚିଗଲା ସୂର୍ଯ୍ୟ ମନ୍ଦିର। ଯାତ୍ରା ଆସିବେ ନା?
ଆସି ଆଜ୍ଞା।
ଏ ବର୍ଷ କ'ଣ ନାଟକ ଦେଖିଛନ୍ତି ଆମ ଟିମ୍ର?
ସେଇ ଗୋଟିଏ ଭୁଲ ଯୋଉ ପ୍ରଥମ।
ସେଇ ଗୋଟିଏ ଭୁଲ ପାଇଁ ପ୍ରଥମ ରାତି ଯେଉଁ ନାଟକ ହେଇଥିଲା ନା, ନାଟକ କେମିତି ଲାଗିଛି?
ବହୁତ ମସ୍ତ ଲାଗେ।
ଠିକ୍ ଅଛି, ଧନ୍ୟବାଦ। ଏମିତି ଯାତ୍ରାକୁ ଭଲ ପାଆନ୍ତୁ ଆଉ ଆମ ଚ୍ୟାନେଲକୁ ବି ଭଲ ପାଆନ୍ତୁ। ଯାଉ ଚ୍ୟାନେଲ ଦେଖୁଛନ୍ତି, ଜଣେ ସବସ୍କ୍ରାଇବର ସହିତ ଦେଖା ହେଲା ପରେ ବହୁତ ଖୁସି ଲାଗୁଛି। ଆଉ ଭଗବାନ ଆପଣଙ୍କ ଚଲାପଥ କୁସୁମିତ କରନ୍ତୁ। ଜୟ ଜଗନ୍ନାଥ। Thank you ଭାଇ, thank you. Sound system ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ସାଉଣ୍ଡ କେବିନ୍ ଭିତରେ ମୁଁ ଅଛି। ଭାଇ ଆମର ସାଉଣ୍ଡ ସେକ୍ସନ ଯେଉଁ ସବୁ କର୍ମଚାରୀ ଭାଇ ଅଛନ୍ତି, ଆଉ ଇଏ ହେଉଛନ୍ତି ଆମର ଅପରେଟର, ସାଉଣ୍ଡ ଅପରେଟର, ଶବ୍ଦ ପରିଚାଳକ ଅପେରା ସୂର୍ଯ୍ୟ ମନ୍ଦିରର ମୋର ବନ୍ଧୁ ଆମର ନାଟୁ ଭାଇ। ନାଟୁ ଭାଇ, ଆଉ ଖୁସିର କଥା ହେଉଛି ଟୁନା ଭାଇଙ୍କ ଶିଷ୍ୟ।
ଭାଇ ଶିଷ୍ୟ।
ଶିଷ୍ୟ ଭାଇ ଉଭୟ। ଭାଇ ତ ସେ ଅଲଗା ସମସ୍ତେ କହନ୍ତି, କିନ୍ତୁ ଶିଷ୍ୟ ମାନେ ଆଉ ଟିକେ ଭଲ ପାଇବା। ଆଉ କେତେ ଦୂର ଗଲାଣି ନାଟୁ ଭାଇ କାମ?
କାମ ସରା ସରା ହେଇଗଲାଣି ଆଉ।
ଆଉ ପିଲାମାନେ ସବୁ ଖାଇ ପିଇକି କାମ କଲେଣି?
ଆଜ୍ଞା।
କେତେ ଦୂରରୁ ସିଫ୍ଟିଂ ହେଲା ଆଜି?
70-80 କିଲୋମିଟର ହବ ଆଉ।
ମାତ୍ର 70-80 କିଲୋମିଟର। ଅନୁଗୁଳ କେତେ ରାତି ପ୍ଲେ କରିବେ?
6 ରାତି।
6 ରାତି।
ଆଜ୍ଞା।
ଅନୁଗୁଳ ଦଶହରା ପଡ଼ିଆ।
ଆଜ୍ଞା।
ଆଜିର ନାଟକ କ'ଣ?
ତୁ ରଜା ଘର ଝିଅ ମୁଁ ରିକ୍ସା ବାଲା।
ତୁ ରଜା ଘର ଝିଅ ମୁଁ ରିକ୍ସା ବାଲା ନା?
ଆଜ୍ଞା।
ଆଉ କେତେ ଜଣ ସାଉଣ୍ଡ ସେକ୍ସନରେ ଅଛନ୍ତି ଭାଇ?
ମତେ ଲୋକ 6 ଜଣ ଅଛନ୍ତି।
6 ଜଣ।
ଆଜ୍ଞା।
ଇଏ ବନ୍ଧୁ ମଧ୍ୟ ଆମର ଜଣେ ସାଉଣ୍ଡର କର୍ମଚାରୀ।
ଡ୍ରାଇଭର।
ଡ୍ରାଇଭର।
ଆଜ୍ଞା।
କୋଉ ଗାଡ଼ି ଚଲାଉଛନ୍ତି ଭାଇ?
ସାଉଣ୍ଡ ଗାଡ଼ି।
ସାଉଣ୍ଡ ଗାଡ଼ି, ଠିକ୍ ଅଛି। ଯାଉ, ସାଉଣ୍ଡ ଗାଡ଼ି ଡ୍ରାଇଭର ମାନେ କମ୍ବିନେସନ୍ ଅଛି ତ ସାଉଣ୍ଡ ସାଉଣ୍ଡ, ସେଥିପାଇଁ ଭାଇ ଭାଇ ବସି ପଡ଼ୁଛନ୍ତି ସବୁ। ଆଉ ଠିକ୍ ଅଛି। ଆଉ ନାଟୁ ଭାଇଙ୍କ ସବୁ କର୍ମଚାରୀ ମାନେ ସବୁ ଏଠି କାମ କରୁଛନ୍ତି, ଚାଲିଛି କାମ। ଇଏ ହେଉଛି ଦେଖନ୍ତୁ, ଇଏ ହେଉଛି ମ୍ୟୁଜିକ୍ ଆସର। ଏଇ ଜାଗାରେ ସବୁ ମ୍ୟୁଜିସିଆନ୍ ବନ୍ଧୁମାନେ ବସନ୍ତି। ଏଠି ଆମର ପେଡ୍, ତାପରେ ଦୁଇଟି କିବୋର୍ଡ଼ ପ୍ଲେୟର, ତାପରେ ସେପଟେ ଫ୍ଲୁଟ୍, ପଛପଟେ ତବଲା, ଆଉ ଯାହା କିଛି ଆମର ଟ୍ରାଙ୍ଗ ସବୁ ପ୍ଲେୟର ବସନ୍ତି। ଇଏ ହେଉଛି ମ୍ୟୁଜିସିଆନ୍ ବନ୍ଧୁମାନଙ୍କର। ଆଉ ସେପଟେ ଟି ଅଛି, ଏଲଇଡି ଲାଗେ, ଏଲଇଡି ପରେ ସେପଟେ ଅଛି ଲାଇଟ୍ ସେକ୍ସନ୍। ଏପଟେ ଦେଖୁଛନ୍ତି ହେଉଛି ସାଉଣ୍ଡ ସିଷ୍ଟମ୍, ସାଉଣ୍ଡ, ଆଉ ସେପଟେ ଅଛି ଲାଉଡ଼, ସବୁ ଲାଇଟ୍ ସେପଟେ। ସବୁ ଯାତ୍ରା ଟିମ୍ର ପାଖାପାଖି ପ୍ରାୟ ପେଣ୍ଡାଲ ରୁହେ। ଆଉ ଯେଉଁ ଜାଗା ଟିକେ କଞ୍ଜେଷ୍ଟେଡ଼ ହେଇଯାଏ ଯାତ୍ରା ପଡ଼ିଆ, ସେଇ ଜାଗା ଟିକେ ପ୍ରୋବ୍ଲେମ୍ ହୁଏ, କେଉଁଠି ପେଣ୍ଡାଲ ଟିକେ କଟିଥାଏ, କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ ପେଣ୍ଡାଲ ଠିକ୍ ଜାଗାରେ ପଡ଼େ। ଗୋଟେ ଗୋଟେ ଜାଗାରେ ଥାଏ, ଆପଣମାନେ ମଧ୍ୟ ଲକ୍ଷ୍ୟ କରିଥିବେ ଫ୍ରେଣ୍ଡସ୍, ଯେତେବେଳେ କୌଣସି ଜାଗାରେ ଅକେଜନ୍ ହୁଏ ଆମର ମାନେ ପର୍ବପର୍ବାଣୀରେ, ସେଇ ଜାଗାରେ ଟିକେ ପେଣ୍ଡାଲ ପଡ଼ିପାରେନି। ତ ଆଜି ସୂର୍ଯ୍ୟ ମନ୍ଦିର ଟିମ୍ ମଧ୍ୟ ସବୁ କର୍ମଚାରୀମାନେ କେମିତି କାମ କରୁଛନ୍ତି ଆପଣମାନେ ମଧ୍ୟ ଦେଖିପାରିଲେ। ଆମେ ଆହୁରି ଦେଖିବା କେମିତି ଡ୍ରେସ୍ ପୋଷାକ ଦାୟିତ୍ୱରେ ଯେଉଁମାନେ ଅଛନ୍ତି ସେଇ ବନ୍ଧୁମାନେ କ'ଣ କରୁଛନ୍ତି, କେମିତି ଚାଲିଛି କାମ। ଆମେ ଯିବା ବର୍ତ୍ତମାନ ଟିକେ ମେକଅପ୍ ରୁମ୍, ଗ୍ରୀନ୍ ରୁମ୍କୁ, ମାନେ ଦୃଶ୍ୟ କେମିତି ଥାଏ, ତା ପୂର୍ବ ଅବସ୍ଥା କେମିତି ଥାଏ। ଏସବୁ ଡ୍ରେସ୍ ଶୁଖାଯାଇଛି ଦେଖନ୍ତୁ। ଏଇ ଯେଉଁ ପୂର୍ବ ଜାଗାରୁ ଆସିଲା ସେ ଜାଗାରେ ଯେଉଁ ଓଦା ହେଇଛି ସେ ଡ୍ରେସ୍ ବର୍ତ୍ତମାନ ସଫା କରିକି ଶୁଖେଇଛନ୍ତି। ଇଏ ହେଉଛି କଷ୍ଟ, ଯେଉଁ ପୋଷାକ ଦାୟିତ୍ୱରେ ଯେଉଁମାନେ ଅଛନ୍ତି ଡ୍ରେସର ବନ୍ଧୁମାନଙ୍କର ବି ବହୁତ କଷ୍ଟ, କାରଣ ବର୍ଷା ପାଗ, ତାପରେ ମାନେ ପ୍ରଚଣ୍ଡ ଖରା ବି ହେଉଥିବ, ସେ ସମୟରେ ବି ଡ୍ରେସ୍ ସଫା କରିବାଟା କଷ୍ଟ, ପାଣିର ଅଭାବ ଥିବ, ଗୋଟେ ଗୋଟେ ଜାଗାରେ ପାଣିର ସମସ୍ୟା ମଧ୍ୟ ଦେଖା ଦେଇଥାଏ। କିନ୍ତୁ ଆଜିକାଲି ତ ସବୁକିଛି ସୁବିଧା ହେଇସାରିଲାଣି। ଇଏ ହେଉଛି ସେଇ ମେକଅପ୍ ରୁମ୍।
ଅନୁଗୁଳ ମାର୍କେଟ ବୁଲିବା ସମୟରେ ମୋର ଦୁଇ ଜଣ ସବସ୍କ୍ରାଇବର ଆଉ ବନ୍ଧୁଙ୍କ ସହିତ ଦେଖାଗଲା, ଟିକେ ପରିଚୟ ନେବା। ଭାଇ, ଟିକେ ପରିଚୟ ଦିଅନ୍ତୁ।
କୁଲୁ ସାହୁ, ସର୍ଦାପୁର।
ବୁଲୁ ସାହୁ, ସର୍ଦାପୁର।
କୁଲୁ ସାହୁ।
କୁଲୁ ସାହୁ, କୁଲୁ ଭାଇ ଆମର ସର୍ଦାପୁର, ଅନୁଗୁଳ ଜିଲ୍ଲା।
ଅନୁଗୁଳ ଜିଲ୍ଲା।
ଅନୁଗୁଳ ଜିଲ୍ଲା। ଭାଇ, ଆପଣଙ୍କ ପରିଚୟ?
କୃପାସିନ୍ଧୁ ସାହୁ, ଘର ସର୍ଦାପୁର, ଅନୁଗୁଳ ଜିଲ୍ଲା।
ଆଉ ଭାଇଙ୍କ ସହିତ ଦେଖା ହେଇଥିଲା ସ୍ୱର୍ଣ୍ଣ ମନ୍ଦିର ଟିମ୍ରେ। ମୁଁ ଆସିଥିଲି ବ୍ଲଗ ପାଇଁ, ଜରପଡ଼ାରୁ ଆସିଥିଲି। ଭାଇ ସେଇ କଥା ବି ମନେ ପକେଇକି ଆଜି ବର୍ଷେ ତଳର କଥା।
ତଳ କଥା।
ସେଥିପାଇଁ ତ ମୁଁ କହେ ପୃଥିବୀଟା ଗୋଲ। ଆଉ ଅନୁଗୁଳର ବହୁତ ଫ୍ୟାନ୍ ଦେଖୁଛନ୍ତି ଆଉ ଯାତ୍ରା ପ୍ରେମୀ ଅନୁଗୁଳର ବହୁତ ଦେଖୁଛନ୍ତି।
ନାଇଁ, ଆପଣଙ୍କ ଚ୍ୟାନେଲ ତ ଭଲ ଲାଗୁଛି, ଦେଖୁଛି ସବୁ, ଯୋଉଠି ଯାଉଛନ୍ତି କଣ ନାହିଁ ସବୁ ଦେଖୁଛୁ ଆଉ।
ଆଉ ଅନୁଗୁଳ ମାର୍କେଟ ମଧ୍ୟ ବହୁତ ଭଲ ଲାଗୁଛି ଆଜି ବୁଲାବୁଲି କରିକି।
ଆଜି ଟିକେ ବର୍ଷା ହେଇଯାଇଛି।
ଆଉ ହଁ, ଆମର କୋଉ ହ୍ୟାଣ୍ଡଲୁମ୍ରୁ ଆମେ ନେଲେ ଏଇ ଯୋଉ ଜିନିଷ?
ହରିୟାଣା ହ୍ୟାଣ୍ଡଲୁମ୍।
ହରିୟାଣା ହ୍ୟାଣ୍ଡଲୁମ୍ରୁ ମାନେ ଜିନିଷ ପାଉନଥିଲୁ, ଦାମନରୁ ଗଲୁ ପୁଣି ଆଜି ଇସ୍ୟୁ ପାଇଁ।
ସାରଳିଆ।
ହଁ, ଦାମାନରୁ ଆସିଲା ପରେ ଏଇ ଜାଗାକୁ ଆସିଲୁ।
ହରିୟାଣା ହ୍ୟାଣ୍ଡଲୁମ୍।
ହରିୟାଣା ହ୍ୟାଣ୍ଡଲୁମ୍ ମାନେ ଯୋଉ ଜିନିଷ ଖୋଜିବେ ସେ ଜିନିଷ ପାଇଯିବେ।
ପାଇଯିବେ, ସବୁ ଆଭେଲେବଲ୍।
ତାପରେ ଆସିକି ଏଠୁ ୱାଟର ହିଟର ନେଲେ। ଏଇ ଦୋକାନ ନା କଣ?
ସାରଳିଆ।
ସାରଳିଆ।
ସାରାଳିଆ, ସାରାଳିଆ ଆମର ଇଲେକ୍ଟ୍ରୋନିକ୍ସ ଆଇଟମ ନା?
ଇଲେକ୍ଟ୍ରୋନିକ୍ସ ଆଇଟମ୍।
ହଁ, ଠିକ ଅଛି। ଆସ ଶ୍ରୀଧର ଭାଇ, ଯିବା। ତ ଆମେ ବର୍ତ୍ତମାନ ଆଜି ଟିକେ ଅନୁଗୁଳ ବୁଲୁଛୁ। ଅନୁଗୁଳ ବୁଲିଲା ପରେ ଶ୍ରୀଧର ଭାଇ, ଟିକେ ଆସ।
ସେ ଭାଇ ଡାକି ଦିଅନ୍ତୁ ଟିକେ। ସେ ଟିକେ ଟିକେ।
ଆଉ ଆମ ତ୍ରିମୂର୍ତ୍ତିକୁ ଏତେ ସାରା ଭଲ ପାଇବା ମିଳୁଛି। ଆମେ ରାସ୍ତାରେ ଯେହେତୁ ଗାଡ଼ି ପାର୍କିଂ କରିଥିଲୁ, ଭାଇ ଦି ଜଣ ଦେଖା ହେଲେ, ଖୁସି ବି ଲାଗିଲା। ଶ୍ରୀଧର ଭାଇ, ଇଏ ହେଉଛି ଗୋଟେ ଖୁସିର ମାହୋଲ, ମାନେ ଦର୍ଶକ କଳାକାର ଉଭୟ ପରିପୂରକ, ଏ ବନ୍ଧୁ ମିଳନ, କଣ କହିବ?
ବହୁତ ବଢିଆ ଲାଗୁଛି। କଣ ଆଉ କହିବି, ଭଲ, ବହୁତ ଭଲ, ବହୁତ ଭଲ, ବହୁତ ଭଲ, ବହୁତ ଭଲ।
ଆପଣ ମୋର ଭଲ ପାଇବା ଦିଅନ୍ତୁ ଏମିତି। ଠିକ ଅଛି, ଧନ୍ୟବାଦ ଭାଇ ଆଜିର ଦେଖା ସାକ୍ଷାତ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।